Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଟିକେ ଦେହ ଖରାପ ହେଇଯାଇଛି, ଥଣ୍ଡା ଯୋଗୁଁ ତ ଭଏସ୍ଟା ଟିକେ ଭଲ ଶୁଭୁନଥିବ। ତ ଆଜି ଦିନ ସାରା ଯାହା ବି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଅଲରେଡ଼ି ଜାଣିସାରିବେନି ଆଜି ବ୍ଲଗ୍ଟି କେଉଁ ଟପିକ୍ ଉପରେ ହେବାକୁ ଯାଉଛି। ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼ିବା। ଫାଇନାଲି ଆମେ ବାହାରି ସାରିଲୁ। ତ ଦେଇ ବି ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି ହେଇସାରିଲାଣି। ଚାଲନ୍ତୁ ଯିବା।
50ଟା ଡ୍ରେସ୍ ଚେଞ୍ଜ କରିବି।
ନାଇଁ, ଗୋଟେ କଥା କି ମୁଁ ଫାଷ୍ଟ କୁର୍ତ୍ତୀ ପିନ୍ଧିଥିଲି, ଏ କହିଲା ଭଲ ଦେଖାଉନି। ତାପରେ ବହୁତ ସାରା ଡ୍ରେସ୍ ମୋତେ ଦେଲା ଚେଞ୍ଜ କରି କରି।
ଗୋଟେ ଦେଇକି ହେଇଥିଲା, ଆଉ ଗୋଟେ କିଣିଥିଲା। 15ଟା ଖଣ୍ଡେ ଚେଞ୍ଜ କରିଛି।
ସିଏ ମୋତେ ଛାଡ଼ି ଦେଇକି ରୁମ୍ରେ ପଳେଇ ଆସିଲା। ତ ମୁଁ ଲାଷ୍ଟକୁ ଏଇଟା ଫାଇନାଲ୍ କରିକି ପିନ୍ଧିକି ଆସିଲି। ଯାଉଛୁ ଆମେ ଏବେ। ଥଣ୍ଡାରେ ମୋ ମୁହଁକୁ ପୁରା ଅବାଗିଆ ଦେଖାଯାଉଛି। ମୋ ମୁହଁ ପୁରା। ତୁ ମନେ ମନେ ବାଗିଆଟା। ମୁଁ କହିଲି କି ମୁଁ ଥଣ୍ଡାରେ ଅବାଗିଆ ଦେଖାଯାଉଛି, ମୋ ଆଖି ନେଇକିନି କେମିତି ଦେଖାଯାଉଛି। ଫାଇନାଲି ଆମେ ଆସି ପହଞ୍ଚି ଗଲୁନି ଗେଟ୍ ପାଖରେ। ତ ଭିତରକୁ ଯାଇନୁ, ଯିବୁ ଆଉ। ହାଏ।
ଇଏ ଆମର ଫୋନରେ ବିଜି। ଆମେ ପହଞ୍ଚି ଗଲୁଣି ଗେଟ୍ ପାଖରେ। ଗେଟ୍ ପାଖରେ ଯାଇକି
ଲାଗିଥିଲୁ ଝିଅ, ଦେଖିଲୁ ପ୍ୟାଣ୍ଟ କଲର
ଛାଡ଼ିଲାନି, ଶୋଇଲେ ତ ଜର ଲାଗିଲା।
ନନ୍ଦନକାନନ ଆସି ପହଞ୍ଚିଲୁ ଗେଟ୍ ପାଖରେ। ମାନେ ଥଣ୍ଡାରେ ମୋ ଆଖି ବହୁତ ଜୋରସେ ଦେଖାଯାଉଛି। ଆମେ ଆସି ପହଞ୍ଚି ଯାଇଛୁ, ତ ଯିବୁ ଏବେ ଗେଟ୍ ଭିତରକୁ। ଆଉ ତା ଭିତରକୁ ଯାଇକି ଆପଣମାନଙ୍କୁ ଦେଖୁ ସେଠି କ'ଣ କ'ଣ ପଶୁ ପକ୍ଷୀ ଅଛନ୍ତି। ଇଏ ବ୍ୟକ୍ତିଙ୍କ ପୋଜିସନ୍ ଟିକେ ଦେଖ। ତ ଆମେ ଯାଇଥିଲୁ ଟିପି ଟୋପି ଦେଖିବାକୁ।
ମୁଁ ମୋବାଇଲ
ବହୁତ ରେଟ୍ କହିଲେ, ଟିକେ ବି କମେଇଲେନି। ତ ଚାଲନ୍ତୁ ଆଉ କୋଉଠି ଦେଖିବା, କିଣିବା।
ମୁଁ ଯିବା ପାଇଁ ବ୍ୟସ୍ତ ଅଛି।
କଣ ହେଲା?
ଏଠି ଆମ କମ୍ଫର୍ଟେବଲ୍ ଲାଗିଲାନି।
ଟୋପିଟା ପସନ୍ଦ ହେଇଥିଲା, ହେଲେ ଦେଲେନି ନା।
ଦେଖିଲା ଧଣି ଦଉଛି।
କିଏ ସେ ଅଛି କିଏ ତା ଭିତରେ?
ଫାଇନାଲି ଆମେ ଗେଟ୍ ଭିତରକୁ ଚାଲୁଛୁ।
ଭିତରକୁ ଯାଇସାରିଲୁଣି। ଅଲରେଡ଼ି ତମେ ଭିତରକୁ ଯାଇସାରିଲଣି। ଆଉ ମ୍ୟାଡ଼ାମ ଆମର ପୁରା ବ୍ଲଗିଂରେ ବ୍ୟସ୍ତ ଅଛନ୍ତି।
ଇଏ ମ୍ୟାଡ଼ାମ ବି ଆମର ପୁରା ବ୍ଲଗିଂରେ ବ୍ୟସ୍ତ ଅଛନ୍ତି।
ମୋ ମୁହଁ ବି ଟିକେ ଦେଖ। ମତେ ମୋ ମୁହଁ ବି ଟିକେ ଦେଖିବାକୁ ପଡ଼ିବ ନା, କାହିଁକିନା
ଆଜି ଫାର୍ଷ୍ଟ ଟାଇମ୍ ଆସିଛି ନନ୍ଦନକାନନ। ମାନେ କେବେଠୁ ଇଚ୍ଛା ଥିଲା ଆସିବାର, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ।
ଫାର୍ଷ୍ଟ ଟାଇମ୍ ଆସିଛୁ?
ହଁ।
ଆଗରୁ କେବେ ଆସିନୁ ସେ?
ନା, ଆଗରୁ କେବେ ବି ଆସିନି।
ଆଗରୁ କେବେ ଆସିନୁ, ଏଇଟା ଫାର୍ଷ୍ଟ ଟାଇମ୍। ଏ ମା, ମାଙ୍କଡ଼ ମୋବାଇଲ ନେଇଯିବ।
ସତରେ?
ହଁ।
ସତେ ମୋବାଇଲ?
ନା, କିଛି ଆଣିନି।
ସତରେ ମାଙ୍କଡ଼ ମୋବାଇଲ ନେଇଯିବ? ହେଁ।
ଆସୁ ଆସୁ ଦେଖା ହେଇଗଲେ।
ଏଇଠି ବସିଛନ୍ତି ହନୁମାନଙ୍କ ବାହନ।
ଆମେ ଆସୁ ଆସୁ ଆମକୁ କହିଦେଲେଣି କି କ'ଣ ନେଇଛ, ମାଙ୍କଡ଼ ନେଇଯିବ। ଆମେ କହିଲୁ, ନାଇଁ ନାଇଁ, ଆମେ କିଛି ଆଣିନୁ।
ଏଠି ସତର୍କ ରହିବେ ସବୁବେଳେ, ମାଙ୍କଡ଼ ନେଇଯିବେ ଜିନିଷପଟା ସବୁ। ଯେଉଁମାନେ ବି ଆସୁଛନ୍ତି ଜାଣିଥିବେ।
ପ୍ରାଣୀ ଉଦ୍ୟାନ।
ଏତେ ଦିନ ପରେ, ମାନେ ଏତେ ଦିନ ଇଚ୍ଛାଟା ପୂରଣ ହେବାକୁ ଯାଉଛି।
ମୋ ପାଇଁ ନା ବହୁତ ସାରା ଇଚ୍ଛା ମୁଁ ପୂରଣ କରିସାରିଲିଣି।
ତା ପାଇଁ ମୋର ସବୁ ବହୁତ ସାରା ଇଚ୍ଛା ପୂରଣ ହେଉଛି। ଦେଖନ୍ତୁ, ଜୁମ୍ କରିଦେଉଛି, ଦେଖିବେ ସବୁ ଫୁଲ ଗଛ ହିଁ।
Wow, just beautiful, so elegant.
Looking like a Just looking like a wow. ବାଘ, ସିଂହ, ବିଲୁଆ, ଭାଲୁ, କଲରା ପତ୍ରିଆ ବାଘ, ପୁସ୍ତକଳାପ, ଜଳବାୟୁ।
ଜଳବାୟୁ, ଶିଶୁ ଉଦ୍ୟାନ।
ଏଇପଟେ ସବୁ ଏଗୁଡ଼ା ଅଛି।
ସେଠି ସବୁ ଚଢ଼େଇ ଗୁଡ଼ାକ ଅଛନ୍ତି।
ମୁଁ ଯାହା କହୁଛି ସେ ରିପିଟ୍ କରୁଛି।
ମୁଁ ଦେଖିନି ତ, ଦେଖିଲି ନା।
ସବୁ ତ ଲଗେଇ ଦେଇଥାନ୍ତୁ ମୋର।
ଏଠି ସବୁ ଏଇଟା ଶିଶୁ ଉଦ୍ୟାନ। ଏଠି ଛୋଟ ଛୁଆ ମାନେ ଖେଳିବେ ସବୁ, ତାଙ୍କ ଖେଳ ଜିନିଷ ସବୁ ରହିଛି। ଏପଟେ ମାନେ ବାଟ ବି ଅଛି ଯିବା ଆସିବା କରିବା ନା କ'ଣ? ଭାଲୁ ଦେଇ ଆସ, ଏଇପଟେ ଭାଲୁ ଅଛନ୍ତି, ଦେଖିବା ଏଇପଟେ ଦେ। ଏଇପଟେ ଭାଲୁ ଅଛନ୍ତି, ଆମେ ଯାଉଛୁ ସିଆଡ଼କୁ। ଭାଲୁ ପାଖରେ ପହଞ୍ଚିଗଲୁ। ଭାଲୁମାନେ ଅଛନ୍ତି।
କଳା।
ସେଇଠି ଭାଲୁଟେ ଅଛି, ଦେଖାଯାଉଥିବ କି ନାହିଁ ଠିକ୍ ସେ। ଜୁମ୍ କଲା ପରେ ବି ଦେଖାଯାଉନି ତ, ଶୋଇଛି ସେଠି ତଳେ। ଏଇଠି ଦେଖାଯାଉଛି, ଏଇଠି ଶୋଇଛି।
ଆଉ ଗୋଟେ ଟାଇପର ଭାଲୁ ଅଛି।
ଏପଟେ କିଏ ଅଛି?
ହିମାଳୟ। ଏପଟେ ବି ଅଛନ୍ତି ଲୋ ଭାଲୁ।
ଏପଟେ କାହିଁ ଦେଖାଉନି?
ହିମାଳୟରୁ ଆସିଛି ମୁଁ, ହିମାଳୟରୁ।
ଏଇ ବାହାରୁଛି।
ମୁଁ ଯିବିନି ମୁଭି ଦେଖିବି।
ଏଇ ଭାଲୁଟି କେତେ ମୋଟା ବେ।
ହଁ ବେ।
କିନ୍ତୁ ରାକ୍ଷସ ଭଳି ଚାଲୁଛି।
ପୁଣି ପଶିଗଲା। ଆଉ ଇଏ ଆମର ବ୍ୟସ୍ତ ଅଛି ଭିଡ଼ିଓ କରିବା।
ଏଟା କଣ ସ୍ଲୋଥ ବିୟର।
କଣଟା ସେଇଟା?
ସ୍ଲୋଥ।
ସ୍ଲଥ୍ ବିୟର, ଦେଶୀ ଭାଲୁ ହେଲା।
ହଁ।
ଭାଲୁର ପୁଣି ଟାଇପ୍ସ ଅଛି।
ଇଲୋ ଇଲୋ, କୁଆଡେ ଲୁଚି ଗଲାଣି।
ସେପଟରୁ ଦେଖାଯାଉଛି, ଏପଟରୁ ଦେଖାଯାଉନି।
ଏଇପଟେ ଦେଖାଯାଉଛି, ଆ। ଏଇଠି ଦେଖିପାରୁଥିବେ, ଏଇ ସେଇଠି ଖେଳୁଛି ନା କଣ କରୁଛି ଗୋଟେ।
ଏଇ ସେଇଠି ଖେଳୁଛି, ଦେଖାଯାଉଛି, ଲୁଚିଗଲା।
ଏଇପଟେ ଦେଖାଯାଉଛି।
ହଁ, ଦେଖିବା ଆଉ। ଏଇଠି ଆସିଲା ନା, କ୍ଲିୟର ଆସିଲା?
ହଁ। ଏଇ ସେଇଠି ବାଘଟେ ଶୋଇଛି ପଥର ଉପରେ।
ନୀତା।
ବାଘ ଅଛନ୍ତି, ବାଘ ଦେଖିବା। ବାଘ ଶୋଇଛି। ଯୋଉଠି ବି ସବୁ ଅଛନ୍ତି, ସବୁ ଗୋଟେ ଗୋଟେ ଅଛନ୍ତି, ବହୁତ ଲେଖା ଦେଖାଯାଉନାହାନ୍ତି କୋଉଠି।